ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଟପିକ୍ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଯେଉଁ ଭି.କେ. ପାଣ୍ଡିଆନ ବିଜେଡ଼ି ହାରିଲା ପରେ କହିଥିଲେ କି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯାଉଛି, ସିଏ କେମିତି ଅନ୍ୟ ଦଳ ଅର୍ଥାତ୍ ତାଙ୍କ ଶତ୍ରୁ ଦଳ ବିଜେପିରେ ଜଏନ୍ କରିବେ? ଦେଖନ୍ତୁ, ଏ କଥାଟା ଆପଣଙ୍କୁ ଫେକ୍ କି ମିଛ ଲାଗିପାରେ, କିନ୍ତୁ ଦେଖନ୍ତୁ ଆପଣ ଏଇ ଦୁଇଟି ଅଫିସର କାହିଁକି, ଆପଣ ଭି.କେ. ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନଙ୍କୁ ବି ଦେଖନ୍ତୁ। ଏଇ ତିନି ଜଣକୁ କେମିତି ଆରାମରେ ଏକ ବଡ଼ ପୋଷ୍ଟ ଚାକିରି ମିଳିଗଲା। ଏସବୁ ପଛରେ କାରଣ କ'ଣ? ଏସବୁ ପଛରେ ହେଉଛି ସଲାସୁତୁରା, ଅର୍ଥାତ୍ ଭି.କେ. ପାଣ୍ଡିଆନ ଏବଂ ଏଇ ଦୁଇ ଜଣ ଅଫିସର ଏଇ ହାଇକମାଣ୍ଡଙ୍କ ସହିତ ସଲାସୁତୁରା ରହିଥିବାରୁ ତାଙ୍କୁ ଆରେଷ୍ଟ କ'ଣ କରାହେବ ଦୁର୍ନୀତି ନାଁରେ, ତାଙ୍କୁ ବଡ଼ ବଡ଼ ପୋଷ୍ଟ ମିଳିଗଲା। ବୁଝିପାରୁଛନ୍ତି ନା ନାହିଁ? ଏଇ ଭି.କେ. ପାଣ୍ଡିଆନ ହେଉଛନ୍ତି ଏମିତି ଏକ ଲୋକ ଯିଏ ନିଜ ପାଇଁ ସବୁକିଛି କରିଦେବେ, ଅର୍ଥାତ୍ ଚାହିଁଲେ ଏଇ ମହାଶୟ ଅର୍ଥାତ୍ ଅମିତ ଶାହ ମୋଦିଙ୍କର ଗୋଡ଼ ବି ଧରିପାରନ୍ତି। ବୁଝିପାରୁଛନ୍ତି ନା ନାହିଁ? ରାଜନୀତିରେ ସବୁ ସମ୍ଭବ, ବୁଝିପାରୁଛନ୍ତି ନା? ରାଜନୀତି ଏକ ବେପାର ଖେଳ ଭଳିଆ, ଠିକ୍ ଅଛି। ଆପଣ ଦେଖନ୍ତୁ, ମଝିରେ ଏଇଭଳି ଖବର ଆସୁଥିଲା କି ମିଶିଗଲେ ଆଦାନୀ ପାଣ୍ଡିଆନ, ଟେନସନରେ ନବୀନ। ଆପଣ ତା ସହ ଏଇଭଳି ଖବରଟା ଶୁଣିଥିବେ କି ଆଦାନୀଙ୍କର ପୁଅ ବାହାଘର ପୂର୍ବରୁ ଯେଉଁ ରିସେପସନ୍ ପାର୍ଟିରେ ପାଣ୍ଡିଆନ ବାବୁ ଯୋଗ ଦେଇଥିଲେ। ତ ଭାବନ୍ତୁ, ଏଇଭଳି ଖବର କାହିଁକି ଆସୁଛି ସାମ୍ନାକୁ? ଏଇଭଳି ଖବର ଆସିବା ପଛରେ କାରଣ ହେଉଛି କ'ଣ ନା ଆଦାନୀ କାହା ପଛରେ ଅଛନ୍ତି? ବିଜେପି ପଛରେ ଅଛି। ଯଦି ଆଦାନୀ ସହିତ ଭି.କେ. ପାଣ୍ଡିଆନ ମିଶୁଛନ୍ତି, ଥରେ ଭାବନ୍ତୁ ଏଇ ପାଣ୍ଡିଆନ ଜଣକ କେଉଁ ଦଳରେ ନିଶ୍ଚିତ ତାଙ୍କ ସହିତ ଲିଙ୍କ ଥିବ। ବୁଝିପାରୁଛନ୍ତି ନା ନାହିଁ? ଏଇଭଳି ନାନା ପ୍ରକାର ତଥ୍ୟ ଆସୁଛି। ତା ଛଡ଼ା ଆପଣ ଦେଖିବେ, ମଝିରେ ଚର୍ଚ୍ଚା ହେଉଥିଲା କି ତାମିଲନାଡ଼ୁରେ ଓଡ଼ିଶା ଝଡ଼, ଅର୍ଥାତ୍ କୁହାଯାଏ କି ତାମିଲନାଡ଼ୁରେ ଯିଏ ଅଛି ବିଜେପିର ପ୍ରେସିଡେଣ୍ଟ, ସିଏ ହେଉଛି ଆଗରୁ ଆଇଏଏସ୍ ଚାକିରି କରୁଥିଲେ, ଆଇଏଏସ୍ ଚାକିରି ଛାଡ଼ିକି ବିଜେପିରେ ମିଶି ଯାଇଛନ୍ତି। ତ ଠିକ୍ ସେଇଭଳି କୁହାଯାଉଛି ତ ଭି.କେ. ପାଣ୍ଡିଆନ ଯଦିଓ ସନ୍ନ୍ୟାସୀ ନେଇଛନ୍ତି ରାଜନୀତିରୁ, ଯଦି ତାକୁ ଓଡ଼ିଶା ଲୋକ ବହୁତ ପସନ୍ଦ କରୁନାହାନ୍ତି, କିନ୍ତୁ ତାମିଲନାଡ଼ୁ ଗଲେ କ'ଣ ଅସୁବିଧା? ତାମିଲନାଡ଼ୁ ତାକୁ ତ ଲୋକ ପସନ୍ଦ କରୁଥିବେ ନା, ତାଙ୍କ ରାଜ୍ୟ, ବୁଝିପାରୁଛନ୍ତି ନା ନାହିଁ? ତେଣୁ କୁହାଯାଉଛି କି ତାମିଲନାଡ଼ୁ ଯେହେତୁ ଆଗକୁ ଇଲେକ୍ସନ୍ ଅଛି ନେକ୍ସଟ ବର୍ଷ, ତେଣୁ ଭି.କେ. ପାଣ୍ଡିଆନ ବିଜେପିରେ ମିଶିକି ତାଙ୍କ ରାଜନୀତି କ୍ୟାରିୟର ପୁଣି ଥରେ ଆରମ୍ଭ କରିପାରନ୍ତି, ଠିକ୍ ଅଛି। ତା ସହ ଯଦିଓ ଭି.କେ. ପାଣ୍ଡିଆନ ବାବୁ ରାଜନୀତିରେ ନ ମିଶନ୍ତି, ଧରନ୍ତୁ ନ ମିଶନ୍ତି, ତେବେ ଏଇଭଳି ଖବର ଚର୍ଚ୍ଚାକୁ ଆସୁଛି। ଏଇ ଖବରଟି ହେଉଛି ଧରିତ୍ରୀ ନ୍ୟୁଜ୍ର। କୁହାଯାଉଛି କି ଭି.କେ. ପାଣ୍ଡିଆନ ନିଜ ସୁରକ୍ଷା ପାଇଁ ବିଜେଡ଼ିକି ବିକୁଛନ୍ତି। କାରଣ ଆପଣ ଦେଖୁଥିବେ, ଏଇ ଯେଉଁ ବିଭିନ୍ନ ବିଲ୍କୁ ନେଇକି କ'ଣ ହେଉଛି ନା କେନ୍ଦ୍ରକୁ ଏବେ ବି ସମର୍ଥନ କରୁଛନ୍ତି ନବୀନ। ଏହାର ପଛରେ କାରଣ କ'ଣ? ସମର୍ଥନ କରିବା ପଛରେ କାରଣ ହେଉଛି ଭି.କେ. ପାଣ୍ଡିଆନଙ୍କ ସୁରକ୍ଷା ପାଇଁ, ଠିକ୍ ଅଛି। ସେଥିପାଇଁ ଆପଣ ଦେଖୁଥିବେ, ଟିକେ ଜୁମ୍ କରୁଛି, ଦେଖନ୍ତୁ, ଏଇଠି କୁହାଗଲା କି ବବିଙ୍କ ସମର୍ଥକମାନେ, ରୁହନ୍ତୁ ଗାର ମାରୁଛି, କୁହାଗଲା କି ଏଇଠି ବବିଙ୍କ ସମର୍ଥକମାନେ ରାଗୁଛନ୍ତି କାହାକୁ? ପାଣ୍ଡିଆନକୁ ଏବଂ ନବୀନକୁ। ଏହାର ପଛରେ କାରଣ କ'ଣ ନା ସେମାନେ ରାଗିବାର କାରଣ ହେଉଛି କି ନବୀନ ପଟ୍ଟନାୟକ ଏବେ ବି ହାରିଲା ପରେ ବି ଏହି ମହାଶୟକୁ କାହିଁକି ସୁରକ୍ଷା ଦେଉଛନ୍ତି? କାରଣ ଯଦି ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନକୁ ସୁରକ୍ଷା ଦେବେ, ତେବେ କ'ଣ ହେବ ନା ବିଜେଡ଼ି ଧୀରେ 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 ବିକିଯିବ, ଅର୍ଥାତ୍ ବିଜେପି ସହିତ ମିଶିଯିବ ବୋଲି ବବିଙ୍କ ସମର୍ଥକ କିଛି ଏବଂ ଅରୁଣ ସାହୁ ଭଳି ବଡ଼ ବଡ଼ ନେତା ମନ୍ତ୍ରୀମାନେ ମଧ୍ୟ ଭାବିବାରେ ଲାଗିଛନ୍ତି, ଠିକ୍ ଅଛି। ତ ଭାବନ୍ତୁ, ଏଇ ମହାଶୟ ଜଣଙ୍କର କୌଣସି ଓଡ଼ିଆ ସହିତ ମତଲବ ନାହିଁ। ସେ ଚାହିଁଲେ ସବୁକିଛି ବେପାର କରିପାରିବେ। କାହା ସହିତ? ରାଜନୀତି ବାଲାମାନଙ୍କ ସହିତ। ବୁଝିପାରୁଛନ୍ତି ନା ନାହିଁ? ତାଙ୍କୁ ଆଦୌ ବିଶ୍ୱାସ କରିବା ଠିକ୍ ନୁହେଁ। ତ ମୁଁ ଏଇଠି ଏ ଟପିକ୍କୁ ଶେଷ କରୁଛି। ଏ ଟପିକ୍ ଶେଷ କରିବା ପୂର୍ବରୁ ଆପଣମାନେ ଏତିକି କହିବି କି ରାଜନୀତିରେ କୌଣସି କଥା ଅସମ୍ଭବ ନୁହେଁ। ଯିଏ କାଲି ଶତ୍ରୁ, ସିଏ ଆଜି ମିତ୍ର। ତେଣୁ ଭି.କେ. ପାଣ୍ଡିଆନ ଯେ ବିଜେପିରେ ମିଶିବେନି ତାମିଲନାଡ଼ୁରେ, ଏଥିରେ କିଛି ସନ୍ଦେହ ବି କରିବାର କିଛି ଗ୍ୟାରେଣ୍ଟି ବି ନାହିଁ କି ଆମେ କିଛି ଦୁଃଖ ବି କରିବା ଦରକାର ନାହିଁ, ଠିକ୍ ଅଛି। ତ ମୁଁ ଏଇଠି ଟପିକ୍ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।